ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି କହିବାକୁ ଗଲେ କିଛି ବ୍ଲଗ୍ ମାନେ ମୁଁ ବନଉନି, କିଛିଟା ଭଲ ଇନସିଡେଣ୍ଟ ମାନେ ଆଜି ଦେଖିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ସେଇ ଇନସିଡେଣ୍ଟର କିଛିଟା ବି କଥା କହିବାକୁ ଗଲେ ମୋ ଟାଇମ୍ରେ ବି ହେଇଥିଲା, ତ ମୋତେ ବି ଟିକେ ମୌକା ମିଳିଗଲା ଯେଉଁଟାକି ହଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିପାରିବି। ଆଉ ଏଇଟା ମୁଁ ଭଲସେ ଜାଣିଛି ସମସ୍ତଙ୍କ ଲାଇଫ୍ରେ କେଉଁଠି ନା କେଉଁଠି ଏଇଟା ହେଇଥିବ। ତ କଥା ହେଉଛି ଆଜି ହେଲା ଗୁରୁବାର। ସକାଳୁ ମୁଁ ଉଠିଲା ପରେ ମୁଁ କହିଲି ଆଜି ଟିକେ ଯାଉଛି ବ୍ରହ୍ମପୁର ଆଡ୍ଡାରୁ ବ୍ରେକଫାଷ୍ଟଟା ନେଇକି ଆସିବି। ତ ଜାଗମରା ବଜାର ଆମର ହେଉଛି ଶାନ୍ତି ମେଡ଼ିସିନ ଷ୍ଟୋର, ତା ପାଖକୁ ଲାଗିକି ବ୍ରହ୍ମପୁରର ଆଡ୍ଡାଟା। ତ ସେଇଠି ଗଲା ମାନେ ସେଇଠି ଗଲାବେଳକୁ ମୋ ସାମ୍ନାରେ ଆଉ ଜଣେ ବାଇକ୍ରେ ଜଣେ ଅଙ୍କଲ ଥିଲେ, ସେ ତାଙ୍କ ପୁଅକୁ ଛାଡ଼ିବା ପାଇଁ ଯାଉଥିଲେ ବସ୍ ଷ୍ଟପ୍କୁ। ରମ୍ୟା ନ୍ୟୁଜ୍ ସାମ୍ନାରେ ଏବେ ଆମର ସବୁ କଲେଜ ପିଲାମାନେ ସେଠି ଠିଆ ହେଉଛନ୍ତି। କଲେଜ ଓ ନାଇଁ OUT ତ ନୁହଁ, UGC କ'ଣ ଗୋଟେ କଲେଜ, ମୁଁ ତ ଭଲସେ ଜାଣିନି, ବଟ୍ ଖାଲି ଦେଖିଛି ବସ୍ରେ ଲେଖା ହେଇଥିଲା UGC ଗୋଟେ କରିକି। ତ ସେଇଠି ବହୁତ ପିଲା ଠିଆ ହେଉଛନ୍ତି। ତ ତା ବାପା ତାକୁ ଛାଡ଼ିବା ପାଇଁ ଆସିଥିଲେ, ଆଉ ତାଙ୍କ ବାପା ତାକୁ କହିଲେ, ମୁଁ ପଛରେ ଥିଲି କାହିଁକିନା ମୁଁ ରଙ୍ଗ ରୁଟ୍ରେ ଥିଲି, ତ ସେଥିପାଇଁ ମୁଁ ସାଇଡ଼୍ ସାଇଡ଼୍ ତ ହେଇକି ଯିବାର ଅଛି, ଧୀରେ ଧୀରେ ଏପଟେ ପଳେଇବି। ତ ସେଠୁ ମୁଁ ଠିଆ ହେଇଛି, ତାଙ୍କ ବାପା ସେଠୁ ତାଙ୍କ ପୁଅକୁ ଛାଡ଼ିଲେ। ଛାଡ଼ିଲା ପରେ ହଁ ଡାକିକି ତାକୁ 200 ଟଙ୍କା ଦେଲେ ପକେଟ୍ ମନି। ତ ସିଏ କ'ଣ କଲା, 100 ଟଙ୍କାଟା ରଖିଲା ଆଉ 100 ଟଙ୍କା ତା ବାପାଙ୍କୁ ଫେରେଇ ଦେଲା। ତା ବାପା ତାକୁ କହୁଛନ୍ତି କି ନାଇଁ ତୋର ମାନେ ପାଇବନି ତ ଆମେ। କହିଲା ନା ନା, ତମେ ଆଗରୁ ପଇସା ଦେଇଥିଲ ଆଉ ମୋ ପାଖରେ ଏଇଟା ବି 100 ଟଙ୍କା ହେଲା ହେଇଯିବ, ତମେ ଏଇଟା ରଖିଦିଅ। ତା ବାପା ସେଠୁ ପଇସା ରଖିଦେଲେ। ଏଇ ଜିନିଷଟା ଦେଖିକି ମାନେ ମୋତେ ଖୁସି ବି ଲାଗିଲା ଆଉ ମୋ ପିଲାଦିନ କଥା ବି ମୋର ମନେ ପଡ଼ିଗଲା। ମୋ ପିଲାଦିନ କଥା ମାନେ ମୋ ଇଞ୍ଜିନିୟରିଂ ଟାଇମ୍ କଥା ମୁଁ କହୁଛି, କାହିଁକିନା ସେମାନେ ବି ଇଞ୍ଜିନିୟରିଂ ଛୁଆ ସବୁ ସେ ଠିଆ ହେଇଥିଲେ, ସବୁ ବ୍ୟାଗ୍ ଫ୍ୟାଗ୍ କିଏ ଲାପଟପ୍ ଧରିକି, ତାପରେ କିଏ ପ୍ରୋଜେକ୍ଟର ଧରିକି ସବୁ ଏମିତି। ତ ସେଠୁ ମୁଁ କହିଲି ନାଇଁ ଘରକୁ ଗଲେ ସେଇ ଇନସିଡେଣ୍ଟଟା ମୁଁ ମାନେ ଦେଖିଲି, କିନ୍ତୁ ଏମିତି ହେବ ବୋଲି ତ ମୁଁ ଜାଣିନଥିଲି। ଯଦି ମାନେ କ୍ୟାପଚର୍ କରିଥିଲେ ମେ ବି ଆପଣମାନେ ଦେଖିଥିଲେ ନା, ହଁ ଆପଣମାନଙ୍କୁ ବି ଖୁସି ଲାଗିଥାନ୍ତା। ତ ମୋର ଏଇ କଥାଟା କହିବାର ମାନେ ଏଇଆ ହେଉଛି କି ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ମୋ କଥା କହୁଛି 2012 ମସିହା କଥା, ଘରୁ ଟିଫିନ୍ ନେଇକି ଯାଏ, ଖାଇବି ପ୍ଲସ୍ ଟିଫିନ୍ ନେଇକି ଯିବି। ଆଉ ଟିଫିନ୍ରେ ମୋର ଭାତ ଡାଲି ଭଜା ଯାହା ବି ମମି କରିଦେଇଥିବ ତାକୁ ନେଇକି ଯାଏ। ଆଉ ବା ଯେଉଁଦିନ ଧରନ୍ତୁ ଯଦି ମମି ନ କରିଥିବ କି ହଁ ତା ଦେହ ପା ଯଦି କିଛି ଭଲ ଠିକ୍ ନଥିବ, ତାହେଲେ ମୁଁ ପଇସା ନେଇଯାଇଥାଏ 40 ଟଙ୍କା 50 ଟଙ୍କା। ଆମ ଟାଇମ୍ରେ ତ କହିବାକୁ ଗଲେ 30-35 ଟଙ୍କାରେ ବି ଲଞ୍ଚ ମିଳିଯାଉଥିଲା, ବହୁତ ବଢ଼ିଆ ଥାଳି। ଆଉ ଓଡ଼ିଶାରେ ତ ଆପଣମାନେ ଜାଣିଥିବେ ଥାଳି ମାନେ ଅତି ବେଶୀରେ ମୋ ଟାଇମ୍ରେ 30-35 ଟଙ୍କାରେ ମୁଁ ଦେଖିଛି, 40 ଟଙ୍କା ଭଲ ଥିଲା। ଏବେ ତ କହିବାକୁ ଗଲେ 65 ଟଙ୍କାରୁ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ସେଇ ଟାଇମ୍ରେ ଭଲ ଖାଇବା ମିଳିଯାଉଥିଲା। ଆଉ ମୋ କଲେଜ ଥିଲା ମଞ୍ଚେଶ୍ୱର ୟୁନିଭର୍ସିଟି ସିପେଟ୍, ଯେଉଁମାନେ ଜାଣିଥିବେ ସିପେଟ୍ କଲେଜ କଥା, ପ୍ଲାଷ୍ଟିକ୍ ଇଞ୍ଜିନିୟରିଂର। ଆଉ ସେ ମୁଁ ପଢ଼ୁଥିଲି ସେଣ୍ଟ୍ରାଲ କଲେଜରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେଜରେ। ତ ଯେଉଁଦିନ ଟିଫିନ୍ ନ ନେଇଥିବି 40 ଟଙ୍କା ନେଇଗଲେ ହେଇଯାଏ ଆରାମସେ। କିନ୍ତୁ ଡେଲି ଯେଉଁ ଯିବା ଆସିବା କରେ, ବାଟ ଖର୍ଚ୍ଚ ମୋର ସେତେବେଳେ ଲାଗିଯାଉଥିଲା ନାଇଁ 50 ଟଙ୍କା ନୁହଁ, 40 ଟଙ୍କା ଲାଗିଯାଉଥିଲା। ଏ ଖଣ୍ଡଗିରିରୁ ରସୁଲଗଡ଼, ରସୁଲଗଡ଼ରୁ ମଞ୍ଚେଶ୍ୱର, ପୁଣି ମଞ୍ଚେଶ୍ୱର ଚାଲି ଚାଲି ଭିତରକୁ ଆମର ହେଉଛି ସେତେବେଳେ ଥିଲା ସେଇଠି କଳିଙ୍ଗ ନ୍ୟୁଜ୍। କଳିଙ୍ଗ ନ୍ୟୁଜ୍ ଏବେ ଅଛି କି ନାହିଁ ମୋର ମନେ ନାହିଁ, ମାନେ ମନେ ପଡ଼ୁନି, ସରି। ଯଦି ଥିବ ଯଦି ପ୍ଲିଜ୍ ଆପଣମାନେ ମୋତେ କହିବେ କମେଣ୍ଟରେ। ତ ଲାଗି ସେଠି ସେଇଟାକୁ ଲାଗିକି ହେଉଛି ଆମର ସିପେଟ୍ କଲେଜ କ୍ୟାମ୍ପସ୍ 2। କ୍ୟାମ୍ପସ୍ 1ଟା ହେଉଛି ଆମର ପଟିଆ। ଆମେ ପଟିଆରୁ ସବୁ ପଳେଇ ଆସିଥିଲୁ କ୍ୟାମ୍ପସ୍ 2କୁ, ମାନେ ସେପଟ ରହିଲା ବିଟେକ୍, ଏପଟ ରହିଲା ପୋଷ୍ଟ ଡିପ୍ଲୋମା। ତ ସେଇଠୁ ଖାଇବା ପିଇବା ସେଥିରେ 20 ଟଙ୍କା ନେଇଗଲେ ଆରାମସେ ହେଇଯାଏ, ଆଉ କିଛି ଦରକାର ପଡ଼େ କାହିଁକିନା ଘରୁ ଟିଫିନ୍ ନେଇକି ଯାଉଥିଲି। ତ ଅତି ବେଶୀରେ ବାପା ସେତେବେଳେ ହାତକୁ ଦେଉଥିଲେ 1000 ଟଙ୍କା। 1000 ଟଙ୍କା ଦେବାକୁ ପର୍ ଡେ ମୁଁ 20 ଟଙ୍କା ଲେଖା ନିଏ। ତ 26 ଦିନ ତ ରହେ ଆମର ସ୍କୁଲ, ତ ଯାହା ବି ହେଲେ 30 ଦିନ ହିସାବରେ ଧରି ନିଅନ୍ତୁ 600 ଟଙ୍କା। ତ 600 ଟଙ୍କାରୁ ବି ପ୍ରାୟ ଟାଇମ୍ ତ ମୁଁ କେବେ ମାନେ ଖାଏନି, ପଇସା ସବୁବେଳେ ସେଭିଂ କରିକି ରଖିଥାଏ। ଆଉ ଆପଣମାନେ ଜାଣିଥିବେ ଆମ ଝିଅମାନଙ୍କର ଗୋଟେ ଭଲ ଗୁଣ ହେଉଛି ପଇସା ରଖିଥିଲେ ମାର୍କେଟ ବିଲ୍ଡିଂ ଯିବୁ, ନୂଆ ଡ୍ରେସ୍ ହେରିକା କି କ'ଣ ଯଦି କିଛି ଭଲ ଜିନିଷ ଆସିଥିବ, କସ୍ମେଟିକ୍ ହଉ କିମ୍ବା କାନ ଫାନ ଇୟରିଙ୍ଗ, ସେଇଗୁଡ଼ା ସବୁ କିଣାକିଣି କରିବା ପାଇଁ। ମୁଁ କିନ୍ତୁ ଟିକେ ସତ କଥା କହିବାକୁ ଗଲେ ଖାଇବା ପିଇବାରେ ଟିକେ ମାନେ ମୁଁ ଟିକେ ହେଉଛି ଉସ୍ତାଦ। ଆଉ ନହେଲେ ଡ୍ରେସ୍ ଫ୍ରେସ୍ କି ଘର ପାଇଁ ଏମିତି କ'ଣ ଗୋଟେ କିଣାକିଣି କରିକି ନେଇ ଆସେ। ତ ସେଇ 20ଟା ମୁଁ ସବୁବେଳେ ରଖି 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 ମୋର ଯାହାହେଲେ 600 ଟଙ୍କାରୁ ଅତି ବେଶୀରେ 400 ଟଙ୍କା କେବେ ହେଇଥିବ। ଆଉ 200 ଟଙ୍କା ହଁ ଖାଇ ଦେଇଥିବି, ଦହିବରା ହଉ ଗୁପଚୁପ ହଉ କଲେଜରେ ଫେରିଲା ବେଳକୁ ଖାଇ ଦେଇଥିବି। ତ ସେଇ ଟାଇମ୍ରେ ମାନେ ସେ 20 ଟଙ୍କାର ଭ୍ୟାଲୁ ମୋ କହିବାକୁ ଗଲେ ବହୁତ ଆଜିକା ଡେଟ୍ରେ 100 ଟଙ୍କାଟା କହିବାକୁ ଗଲେ ଭ୍ୟାଲୁ ନାହିଁ, କାହିଁକିନା ଆଜି ବହୁତ ରେଟ୍ ବି ବଢ଼ିଲାଣି। ତ ତା ବାପା ତାକୁ 100 ଟଙ୍କା ଦେଲେ, ସେଇଟା କିଛି ମାନେ ଖରାପ ନୁହଁ। ମୋ ଟାଇମ୍ରେ ତ 100 ଟଙ୍କାର ପରିବା ହିଁ ମାନେ କହିବାକୁ ଗଲେ ବ୍ୟାଗ୍ରେ ପୁରା ଫୁଲ୍ ହେଇଯାଉଥିଲା। ତ ଦେଖିକି ଖୁସି ଲାଗିଲା। ସେମାନେ ବି ମିଡ଼ିଲ୍ କ୍ଲାସ୍ର ପିଲାଟା ବି ଏତେ ବି ମାନେ ମେଣ୍ଟେନ୍ ବି ସିଏ କରୁନଥିଲା କି ତା ବାପାକୁ ସେ ଜାଣିପାରୁଥିବ ମୋ ବାପା ମୋତେ କେତେ କଷ୍ଟ କରି ପଢ଼ଉଛନ୍ତି, କ'ଣ କେମିତି ନର୍ମାଲ୍ ଯେମିତି କଲେଜ ଯିବା କଥା ସେ, ପୁଣି ବାପା ତାକୁ ପୁଣି ଛାଡ଼ିବା ପାଇଁ ଯାଉଛନ୍ତି। ଫାଷ୍ଟ ବର୍ଷଟା ମୁଁ ମାନେ ଯେତେବେଳେ ହଷ୍ଟେଲରେ ଥିଲି, ସେଇଠି ଟିକେ ଖାଇବା ପିଇବା, ତାପରେ ଦେହ ପା ଟିକେ ଏମିତି ନୂଆ ନୂଆ ତ ସବୁ ହେବ। ସେଠୁ ଫାଷ୍ଟ ବର୍ଷ କେମିତି କ'ଣ କରି କଟିଗଲା। ସେକେଣ୍ଡ ଇୟର୍ ଯେତେବେଳେ ଆମେ ଆସିଲୁ, ସେତେବେଳେ ଆମର ସବୁ ସିଫ୍ଟ ହେଇଗଲା। ସିଫ୍ଟ କ'ଣ, ଯେମିତି ଆଜ୍ ଏ କମ୍ପାନୀରେ ଯେମିତି ସବୁ ଟ୍ରେନିଂ ମାନେ ଯେମିତି କାମ କରନ୍ତି, ସେଟା ଆମକୁ ସେଠି କଲେଜରେ ଟ୍ରେନିଂ ସେଇଭଳିଆ ପ୍ରୋଭାଇଡ଼ କରାଇଲେ। ତମେ 8 ଘଣ୍ଟା 12 ଘଣ୍ଟା କେମିତି କ'ଣ ଖଟିବ। ତ ଆମେ 3 ଜଣ ଝିଅ ଥିଲୁ, ତ ଆମକୁ ଫାର୍ଷ୍ଟ ସିଫ୍ଟ ରଖିଦେଲେ। ଆଉ ସେ ଆମ କ୍ଲାସ୍ରେ ଥିଲେ 60 ଜଣ ପିଲା, 30 ଜଣ ଆମେ ପିଲା ଆସୁଥିଲୁ ଫାର୍ଷ୍ଟ ସିଫ୍ଟରେ, ସେକେଣ୍ଡ ସିଫ୍ଟରେ ଆଉ ବାକି 30 ଜଣ ଆସୁଥିଲେ, ମାନେ 8 ଘଣ୍ଟା ହିସାବରେ। ତ ସକାଳୁ ଗଲି, ତ ଘରୁ ମୁଁ କ'ଣ କରେ, ଗାଡ଼ି ନେଇକି ଯିବା ଆସିବା କରେ। ସେତେବେଳେ ମୋ ବସ୍ ସିଷ୍ଟମ୍ ନଥିଲା, ସତ କଥା କହୁଛି, 2012ରେ ମୋ ବସ୍ ସିଷ୍ଟମ୍ ନଥିଲା। ଆମର ଲୋକାଲ୍ ବସ୍ ସବୁ ଯେଉଁ ଆସେ, ସିଏ ବି ସକାଳୁ ଏତେଟା ବି ଆସେନି, ଯେମିତି ମୋ ବସ୍ ଏବେ ଯେମିତି ଷ୍ଟାର୍ଟ ହେଇଯାଉଛି ସକାଳୁ। ଅଟୋରେ ଯିବା ଆସିବା କରୁଥିଲି। ପର୍ ଡେ ଲାଗେ 40 ଟଙ୍କା ଆଉ ଯିବା ଆସିବା, ତାପରେ 20 ଟଙ୍କା ରଖୁଥିଲି ଖାଇବା ପାଇଁ। ସିଏ ପ୍ରଥମ ବର୍ଷ ତ ଯାହା ହେଇଗଲା ସିଏ ତ ଛାଡ଼ନ୍ତୁ, ହଷ୍ଟେଲ ଗଲା। ଯେତେବେଳେ ସେକେଣ୍ଡ ଇୟର୍କୁ ଆସିଲି, ମାନେ ଥାର୍ଡ଼ ସେମିଷ୍ଟର ଯେତେବେଳେ ଆସିଲି, କିଛିଟା ଦିନ ଯାଇଛି ଅଟୋରେ, ତାପରେ ସେ ସିଫ୍ଟ ହେଇଗଲା। ସିଫ୍ଟ ପରେ ତାପରେ ଘର ସ୍କୁଟି ନେଇକି ଯିବା ଆସିବା କଲି। ଘର ସ୍କୁଟିରେ ଯିବା ଆସିବା କରିଛି, ସେତେବେଳେ ଗାଡ଼ି କହିଲେ ଭଲ ରାସ୍ତାରେ କେଉଁଠି କ'ଣ ଖରାପ ହେଇଗଲା କ'ଣ, ଏକ୍ସଟ୍ରା ଗୋଟେ ବାପା 100 ଟଙ୍କା ଦିଅନ୍ତି, ପାଖରେ ରଖିଥା, ଆଉ ବାକି ଯଦି ତୁ ତ ରଖୁଛୁ ଇଏ କରିକି ପଇସା ହେରିକା, ସେଇଥିରୁ ଇଏ କରିନେବୁ। ତ ସେଠୁ ସେମିତି ତ କେବେ ହୁଏନି, ବାପା ସବୁବେଳେ ଗାଡ଼ି ଦେଖନ୍ତି ଠିକ୍ ଅଛି କି ନାହିଁ, କ'ଣ ମାନେ ଏୟାର ଅଛି କି ନାହିଁ। ବାପା ପେଟ୍ରୋଲ ପକେଇକି ବି ଦିଅନ୍ତି। ବିଲିଭ୍ କରିବେନି, ବାପା 200 ଟଙ୍କାର ପେଟ୍ରୋଲ ପକେଇଥିବେ, ମୋର ପୁରା ସୋମବାରରୁ ଶନିବାର ଯାଏ ଘରଠୁ କଲେଜ, କଲେଜଠୁ ଘର। ହଁ, ଆଉ ଯେତେବେଳେ ଯୁଆଡ଼େ ବି ଧରନ୍ତୁ ମୁଁ ଗଲି, ତାହେଲେ ବାପା ଆଉ ଟିକେ ପେଟ୍ରୋଲ ପକେଇକି ଦେଇଦିଅନ୍ତି। ଏଇଟା ସେମିତି କେବେ ହେଇନି। ରବିବାର କିନ୍ତୁ ବୁଲାବୁଲି ହୁଏ, ଆଉ ସୋମବାରରୁ ଶନିବାର ତ ବିଲକୁଲ ବି ମାନେ ଟାଇମ୍ ହିଁ ନଥାଏ କହିବାକୁ ଗଲେ। ଆଉ ଯେହେତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ପଢ଼ୁଥିଲୁ, ତ ଆମର ସେଠି ଏତେ ବି ମାନେ କହିଲେ ଏତେ ଫ୍ରି ବି ନୁହଁ ଯେ କୁଆଡ଼େ ବୁଲାବୁଲି କରିବାକୁ ଯିବ କି ପିଲା ଏମିତି ପଳେଇବେ ମନ ଇଚ୍ଛା, ସେମିତି ବି ନୁହଁ। ବହୁତ ଷ୍ଟ୍ରିକ୍ଟଲି ଥିଲା। ଏବେ ଟିକେ କହିବାକୁ ଗଲେ ସବୁ ଫ୍ରି କରିଦେଲେଣି, ଆମ ଟାଇମ୍ରେ ବହୁତ ଷ୍ଟ୍ରିକ୍ଟଲି ଥିଲା। ଆଉ କାହାକୁ ବି ପଚାରିବି ସିପେଟ୍ରେ ବି ଆକ୍ଚୁଆଲି କହିବାକୁ ଗଲେ ଆମ ଟାଇମ୍ରେ ଫଙ୍କସନ୍ ନଥିଲା, ପିକନିକ୍ ବି ନଥିଲା, ତାପରେ ଯେଉଁ ଇଲେକ୍ସନ୍ ସେସବୁ କିଛି ନଥିଲା। ଆଜିକା ଡେଟ୍ରେ ଆମ କଲେଜରେ ଏବେ ଷ୍ଟାର୍ଟ ହେଇଗଲାଣି ଫଙ୍କସନ୍, କିନ୍ତୁ ପିକନିକ୍ ନାହିଁ କି ଏମିତି ଇଲେକ୍ସନ୍ ହେରିକା ସେମିତି କିଛି ବି ନାହିଁ। ତ ସେଥିପାଇଁ ଖାଲି ଘରଠୁ କଲେଜ, କଲେଜଠୁ ଘର, ଆଉ କ'ଣ ଖର୍ଚ୍ଚ ହେବ। ଫିର୍ ବି ସେମିତି ମୋ ପଢ଼ିବା 4 ବର୍ଷ ଭିତରେ, ମାନେ ସିପେଟ୍ରେ ମୁଁ ଯେ ପୋଷ୍ଟ ଡିପ୍ଲୋମା ସାରିଲି 4 ବର୍ଷ, ତା ଭିତରେ ମୋ ଗାଡ଼ି ଗୋଟିଏ ଥର ଖାଲି ଖରାପ ହେଇଥିଲା, ତେଲ ଟିକେ ସ୍କୁଟିରୁ ଲିକ୍ ହେଇଥିଲା ସେତିକି, ନହେଲେ ପଙ୍କଚର୍ ଫଙ୍କଚର୍ ସେମିତି କିଛି ବି ହେଇନଥିଲା। ବାପା ଟାଇମ୍ ଟୁ ଟାଇମ୍ ସର୍ଭିସିଂ କରେଇଦିଅନ୍ତି ଗାଡ଼ିର। ତା ବାଦେ 100 ଟଙ୍କାଟା ସିଏ ତା ଗାଡ଼ି ପାଇଁ ଗାଡ଼ିରେ ରହିଲା, ତାକୁ ମୁଁ ସବୁବେଳେ ଡିକିରେ ରଖିଥାଏ ଇମର୍ଜେନ୍ସି ପାଇଁ, ସେଇଟା ଇମର୍ଜେନ୍ସି ଖର୍ଚ୍ଚ। ଆଉ ବାପା ଯେଉଁ 20 ଟଙ୍କା ପର୍ ଡେ ଦିଅନ୍ତି, ମାନେ ଏକା ମୁଠିକେ କେବେ ପଇସା ବାପା ଦିଅନ୍ତି ନାହିଁ, କାଳେ କେଉଁଠି କ'ଣ ଖର୍ଚ୍ଚ ହେଇଯିବ କି ମୁଁ କେଉଁଠି ପକେଇଦେବି ହଜିଯିବ, ସେଇ ଇଏରେ କିଛି ଦିଅନ୍ତିନି। ପର୍ ଡେ 20 ଦିଅନ୍ତି, ମୁଁ ତାକୁ ପର୍ସରେ ରଖିଥାଏ ପୁରା ସମ୍ଭାଳିକି। ତ ଗୋଟେ କ'ଣ 200 କି 300 ଟଙ୍କା କ'ଣ ହେଇଗଲା, ସେତେବେଳେ ନୟାପଲ୍ଲୀରେ ବିଶାଲ ଥିଲା, ମୁଁ ସେଇଠିକି ଯାଏ ହେରି, ପାଉଡ଼ର ହେଇଗଲା, ପରଫ୍ୟୁମ୍ ହେଇଗଲା, ଡ୍ରେସ୍ ଫ୍ରେସ୍ କ'ଣ, ଏ ସୁ ହେରିକା କି ନହେଲେ ସକ୍ସ ହେରିକା ହେଇଗଲା, ତାପରେ ସ୍ଲିପର୍, ଏଇସବୁ ମୁଁ ଟିକେ ଜିନିଷ ଦେଲେ କିଣାକିଣି କରୁଥିଲି। ତ ସେଇ କଥା ଆଜି ଯେତେବେଳେ ମନେ ପଡ଼ିଯାଉଛି, ମାନେ ତାକୁ ସେ ଏଇ ସକାଳେ ଆଜି ଯେଉଁ ଇନସିଡେଣ୍ଟଟା ଦେଖିଲି, ମୁଁ କହିଲି ମୁଁ ମାନେ ମୋ ଟାଇମ୍ରେ କ'ଣ ଥିଲା, କେମିତି କ'ଣ, ମୁଁ ଭାବୁଥିଲି କି ହଁ ପିଲାମାନେ ଆଜି ଟିକେ ସବୁ ଚେଞ୍ଜ ହେଇଗଲେଣି, ଆଉ ପିଲାଙ୍କ ଖୁସିରେ ତ ବାପା ମା ଖୁସି, ପଛେ ବାପା ମା କଷ୍ଟ କରିବେ କିନ୍ତୁ ପିଲାଙ୍କୁ କେବେ ମାନେ ଦୁଃଖୀ କରାଇବେନି। କିନ୍ତୁ ଆଜି ଏଇ ଇନସିଡେଣ୍ଟଟା ଦେଖିଲି, ତା ବାପା ତାକୁ କହୁଛନ୍ତି କି ତୁ ଆଉ 100 ଟଙ୍କା ନେଇଯା, ପାଇବନି। ସେ କହିଲା ନାଇଁ ନାଇଁ, ତମେ ଆଗରୁ ଦେଇଛ, ପଇସା ଅଛି, ଆଉ ଆଜି 100 ଟଙ୍କା ଦେଲେ ଥାଉ, ନେଇକି ତମେ ନେଇକି ରଖିଦିଅ। ତ ଦେଖିକି ଖୁସି ଲାଗିଲା, ଯାହା ହଉ ସିଏ କିଛି ନହେଲେ ସେତିକି କଥା ତ ଭାବୁଛି ନା ତା ବାପାଙ୍କ ପାଇଁ, କି ତା ବାପା କେତେ କଷ୍ଟ କରିକି ପଇସା ମାନେ ରଖୁଛନ୍ତି, ପିଲାଙ୍କୁ ପଢ଼ଉଛନ୍ତି।
ଏବେ ଦେଖନ୍ତୁ, ଆମର ପୁଅଟିଏ ତ ସିଏ ଯାହା ବି ପଢ଼ୁ, ଯେଉଁଠି ବି ପଢ଼ୁଛି, ଯାହା କରୁଛି, ଆମେ ବି କେତେ କଷ୍ଟ କରୁଛୁ ସେଇଟା ଆମେ ଜାଣୁଛୁ। ଆଉ ଆପଣମାନେ ବି ନିଶ୍ଚିତ ଆପଣଙ୍କ ପୁଅ ଝିଅଙ୍କୁ ପଢ଼ଉଛନ୍ତି, ତ ଜାଣିଥିବେ ବାହାରେ ହଉ କି ଓଡ଼ିଶାରେ ହଉ କେତେ କଷ୍ଟ ସେଇଟା ଆପଣମାନେ ମାନେ କରୁଛନ୍ତି। ସେଇଟା କାହା ଆଗରେ କହିହେବନି କି ଦେଖେଇ ହେବନି। କିନ୍ତୁ ମୁଁ ବର୍ତ୍ତମାନ ସେଇ ଜିନିଷଟା ଦେଖିଲି, ମୋ ପୁଅ ବେଳକୁ ଆହୁରି ବହୁତ କିଛି ମାନେ ଚେଞ୍ଜ ହେଇଯାଇଥିବ ଆଉ ଖର୍ଚ୍ଚ ବି ବଢ଼ୁଥିବ। ତ କେମିତି କ'ଣ ମାନେ ଆମେ ମ୍ୟାନେଜ୍ କରିବୁ ସେଇଟା ମୁଁ ଏବେଠୁ ମାନେ ଭାବିକି ସବୁ ଇଏ କରିସାରିଲିଣି। ମୁଁ କହିଲି ନା, ସେତେବେଳକୁ ପୁଅ ତାର 5, ତାର 100 ଟଙ୍କା ଜାଗାରେ ସେତେବେଳକୁ 500 ଟଙ୍କା ହେଇଯାଇଥିବ, ଆମେ ଦେବାକୁ ବାଧ୍ୟ, କାହିଁକିନା ଖର୍ଚ୍ଚ ବି ସେଇଭଳିଆ ହେବ। ତ ପିଲା ବି ସିଏ ବୁଝୁ କି ନ ବୁଝୁ ସେଇଟା ତ ମୁଁ କହିପାରିବିନି, ସେଇଟା ତ ସମୟ ହାତରେ ସବୁ କିଛି। କିନ୍ତୁ ପିଲା ଯଦି ଆମର ଆଡ଼ଜଷ୍ଟ କରିପାରିବ, ନାଇଁ ମୋ ବାପା ମା' ଏତେ କଷ୍ଟ କରୁଛନ୍ତି, ଆଉ ଯେହେତୁ ଆମେ ପ୍ରାଇଭେଟ୍ ଜବ୍ରେ ଅଛୁ, କହିହେବନି କାଲି ଏଇନା ଏଇ ମୁହୂର୍ତ୍ତରେ ବି ଜବ୍ ପଳେଇବ। ଏସବୁ ଏଇ ମାନେ କଥା, ଯଦି ହଠାତ୍ ଦୁଇ ଜଣଙ୍କର ଜବ୍ ପଳେଇଲା ତାହେଲେ କେମିତି କ'ଣ ମ୍ୟାନେଜ୍ କରିବୁ, କେମିତି ଚଳିବୁ, ଲୋନ୍ ସବୁ ଏସବୁ ଭାବିଲା ବେଳକୁ ମାନେ କ'ଣ କହିଲେ ଡର ବି ଯେତିକି ଲାଗୁଛି, କିନ୍ତୁ ରିସ୍କ ନେଇକି ବି ଚାଲିବାକୁ ପଡ଼ୁଛି। କିନ୍ତୁ ଦେଖାଯାଉ, ଯଦି ସିଚୁଏସନ୍କୁ ଦେଖିକି ପିଲା ଯଦି ଆମର ହ୍ୟାଣ୍ଡେଲ୍ କରିପାରିବ, ବୁଝିପାରିବ ସବୁ ଜିନିଷ, ତାହେଲେ ତା ପାଇଁ ବି ଭଲ। ଆଉ ଆମକୁ ସେତେଟା ବି ମାନେ କଷ୍ଟ ତ ନୁହଁ, ଟିକେ ହାଲକା କହିବାକୁ ଗଲେ ଇଏ। ବାପା ମାଆଙ୍କ ଲାଇଫ୍ରେ କଷ୍ଟଟା ତାଙ୍କର ସବୁବେଳେ ହିଁ ରହିବ, କେବେ ବି ସେମିତି ନାହିଁ ଯେ ମାନେ ସେ ଫ୍ରିରେ ରହିବେ ବୋଲି। କିନ୍ତୁ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ଯାହା ସେ ପିଲା ବୁଝିପାରିଲା, ମାନେ ତା ବାପାକୁ ସେତିକି ସପୋର୍ଟ କରୁଛି। ଆଉ ହଁ, ଗୋଟେ ଗୋଟେ ପିଲା ଥାଆନ୍ତି ଡିମାଣ୍ଡ କରନ୍ତି, ମୁଁ କହୁନି କି ସେମାନେ ଖରାପ ବୋଲି, ଡିମାଣ୍ଡ କରନ୍ତି। ଯେତେବେଳେ ସେମାନେ ସେଇ ପୋଜିସନ୍କୁ ଯାଆନ୍ତି ନା, ସେ ବୁଝିପାରନ୍ତି ଆମ ପାଇଁ ଆମ ବାପା ମା' କେତେ କ'ଣ କଷ୍ଟ କରିଛନ୍ତି, କେତେ କ'ଣ ସାକ୍ରିଫାଇସ୍ କରିଛନ୍ତି। ତ ଜିନିଷଟା ହେଉଛି ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ଏଇଥିପାଇଁ ମାନେ ଏଇଟା କରୁଛି, ମୋତେ ଭଲ ଲାଗିଲା ଜିନିଷଟା ଦେଖିକି। ଆଉ ମୁଁ ବି ତ, ଆମର କେହି ପୁଅ ନାହାନ୍ତି, ଆମେ ବାପାଙ୍କର ତିନି ଭଉଣୀ, ଆମେ ବି ସେତିକି ବାପାଙ୍କୁ ମାନେ ହଁ କେତେବେଳେ ଆମେ ଜିଦ୍ ଧରୁଥିବୁ, ପିଲା ଏଇଟା ତ ପିଲାଦିନ କଥା ସ୍ୱାଭାବିକ, ନୂଆ ଡ୍ରେସ୍, ଚକୋଲେଟ୍ ଖାଇବୁ, ମେଳା ବୁଲେଇବାକୁ ନିଅ। କିନ୍ତୁ ଏବେ ବର୍ତ୍ତମାନ ଆମେ ସବୁ ଯେଉଁ ପୋଜିସନ୍କୁ ପଳେଇ ଆସିଲୁଣି, ତ ଏବେ ମୁଁ ବୁଝିପାରୁଛୁ ଆମେ ଆମ ବାପାଙ୍କର ତିନି ଝିଅ ହେଇକି ବାପା ଆମକୁ ବାପାଙ୍କର କମ୍ ମାନେ ସେଇ ସାଲାରୀରେ ସିଏ ଆମ ପାଇଁ କେତେ କ'ଣ ଭାବୁଛନ୍ତି। ଆଉ ଆମର ତ ଗୋଟେ ଛୁଆ ହେଲା ବେଳକୁ ଆମେ ଭାବିଦେଉଛୁ, ଏ ତୁ ଏତେ ଖର୍ଚ୍ଚ କରିଦେଲୁ, ଏଇଟା ଭାଙ୍ଗିଦେଲୁ, ଏଇଟା ହେଇଯିବ, ସେଇଟା ହେଇଯିବ। କିନ୍ତୁ କ'ଣ କରିବା, ଏଇଟା ତ ଗୋଟେ କହିବାକୁ ଗଲେ ପାର୍ଟ ଅଫ୍ ଆମର ଗୋଟେ, ଏଇଟା ଗୋଟେ ଆମର ଲାଇଫ୍ର ଗୋଟେ ପାର୍ଟ। ଇଏ ବି ଗୋଟେ ହଁ ସୁଖ ଦୁଃଖ କଷ୍ଟ ସାଙ୍ଗରେ ସବୁ ପୁରା ମାନେ ଚାଲିଥିବ ଏମିତି ଇଏ। ଚାଲନ୍ତୁ, ଆଉ ଜିନିଷଟା ମୋତେ ଭଲ ଲାଗିଲା, ମୋ ମାନେ ଜିନିଷ ଦେଖିକି ମନେ ପଡ଼ିଗଲା, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ହଁ, ଆଉ ଯଦି ଭଲ ଲାଗିଥିବ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ କି ଆପଣଙ୍କ ପିଲାଦିନ ଏମିତି ମାନେ ହେଇଥିଲା। ଆଉ ସ୍କୁଲ ଟାଇମ୍ରେ ମୋର ଭଲସେ ମନେ ଅଛି, ବାପା 2 ଟଙ୍କା ଦିଅନ୍ତି, ବେଳେବେଳେ ଟଙ୍କାଟେ ଦିଅନ୍ତି, ବେଳେବେଳେ 2 ଟଙ୍କା, ମାନେ ଭଲ ଅକେଜନ୍ ହେଇଥିବ 2 ଟଙ୍କା ଦିଅନ୍ତି। ସେଇ 2 ଟଙ୍କାରେ ମୋ ପାଇଁ ବହୁତ ଭଲ ଖୁସି ଥିଲା। ଏଇଟା ତ କହିବାକୁ ଗଲେ ଆମ ସମସ୍ତଙ୍କର ମେମୋରେବଲ୍ ଥିବ। କିନ୍ତୁ କଲେଜ ଟାଇମ୍, ଏଇଟା ମୋ କଲେଜ ଟାଇମ୍ କଥା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଆପଣମାନଙ୍କ କଲେଜ ଟାଇମ୍ଟା କେମିତି କ'ଣ କଟିଛି ମୋତେ ପ୍ଲିଜ୍ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଲାଇଫ୍ରେ କିଛିଟା କଷ୍ଟ କଷ୍ଟ କରିକି ଆଗକୁ ଆସିଛି ବୋଲି ମୁଁ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲି। ଆଉ ଦେଖିଲି ବି ଆଜି ଗୋଟେ ଭଲ ଇଏଟେ କହିଲି। ତ I Hope ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ବା ଭଲ ଲାଗିଛି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଏବେ ତ ଟିକେ କହିବାକୁ ଗଲେ ଭିଡ଼ିଓ ମୁଁ ରେଗୁଲାର ବି ଆଣି ବି ପାରୁନି, କାହିଁକିନା ଟିକେ ଏବେ ପୁରା ଘର ସହିତ କାମରେ ବି ବହୁତ ପ୍ରେସର୍ ରହୁଛି। I Hope ଆଗକୁ ଟିକେ ଭଲ ଭିଡ଼ିଓ ଆସିବ। ତାପରେ ସେଠି ବି ମିଷ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ ଡେଲି ତ କନଭରସେସନ୍ ହେଉଛି, ଭିଡ଼ିଓ କଲ୍ ହଉ କି କଲିଂ ସବୁ ତ ହେଉଛି। ସିଏ ଟିକେ ଆସିଗଲେ ହଁ ଘରେ ଟିକେ ମଜାମସ୍ତି ହେବ, ଗହଳି ହେବ, ସେତିକିବେଳକୁ ଟିକେ ଭଲ ଭଲ ଭିଡ଼ିଓ ଆସିବ। ଆଗକୁ ତ ଏବେ ଦଶହରା ଆସିବା ପାଇଁ ମାନେ ଆସିଯିବ, ତାପରେ କୁମାର ପୂର୍ଣ୍ଣିମା। ଆଉ ଦେଖିବା ଏଥର ମାନେ କହିବାକୁ ଗଲେ ବାହାଘର ପରେ ମୁଁ ଫାଷ୍ଟ ଦଶହରାଟା ମୁଁ ଘରେ ହିଁ କରିବି, କାହିଁକିନା କେଉଁ ଟାଇମ୍ରେ ହିଁ ନଥିଲି, ଖାଲି ପ୍ରେଗନେନ୍ସି ଟାଇମ୍ରେ ଯାହା ଟିକେ ଘରେ ଥିଲି ସେତିକି। ତାପରେ ତ ଆଉ କେବେ ମୌକା ହିଁ ମିଳିନଥିଲା ଘରେ ରହିବା ପାଇଁ। ତ ଏମିତି ହେଉଛି କଥା। ତ ଭିଡ଼ିଓ ଆଉ ବେଶୀ ଲେନ୍ଦି କରିବାର ନାହିଁ, ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓଟାକୁ ଲାଇକ୍ କରିଦେବେ। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।